Hello guys, welcome to All in One YouTube channel କୁ। ଆଜିର ଡିସ୍କସନ୍ ଟପିକ୍ ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପାର୍ଟ 1 ରହିଛି, ଯେଉଁଟାକି ଆପଣଙ୍କର ଡିଏଲ୍ଇଡି କୋର୍ସର ଆପଣଙ୍କର ରହିଛି କେଉଁଠି ନା ଡିଏଲ୍ଇଡି କୋର୍ସର ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ହିଷ୍ଟ୍ରି ପାର୍ଟରେ। ଆମର ଏଇଟା କ୍ଲାସ୍ 1 ଏବଂ ଏଟା ରହିବ ପାର୍ଟ 1। ପାର୍ଟ 1 ଆପଣଙ୍କର କ୍ଲାସ୍ ଡେ ବାଇ ଡେ ଚାଲିବ। ଆଉ ଯେଉଁମାନେ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସେମାନଙ୍କୁ ରିକ୍ୱେଷ୍ଟ କରୁଛି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା କି ନେକ୍ସଟ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ନୋଟିଫିକେସନ୍ ଯିବ, ଆପଣ ଜଲ୍ଦି ହିଁ ଭିଡ଼ିଓ ବାବଦରେ ଜାଣିପାରିବେ ଏବଂ ନିଜର ଯେଉଁ ୱେ ରହିଛି ପ୍ରିପାରେସନ୍ ଡିଏଲ୍ଇଡି 2020 ପାଇଁ ଟାର୍ଗେଟ୍, ସେଇ ଟାର୍ଗେଟ୍ ଆପଣ ଫୁଲଫିଲ୍ କରିପାରିବେ। ଧନ୍ୟବାଦ, thank you. ଆରମ୍ଭ କରିବା ଆଜିର ଆପଣଙ୍କର ପ୍ରତି ଆମର ଭିଡ଼ିଓରେ କିଛି କ୍ୱେଶ୍ଚନ୍ ପଚରାଯାଏ। ଆଜି ଆପଣଙ୍କ ପାଇଁ କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ ରହିଛି, how many states in India now? ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଅଛି? ଅପସନ୍ ଏ ଅଛି 28, 29, 30, 7। ଆପଣଙ୍କର ସଠିକ୍ ଉତ୍ତର ମୋତେ କମେଣ୍ଟ ବକ୍ସ ଜରିଆରେ ଜଣାଇବେ। ଆଉ ଯେଉଁ ଉତ୍ତର ପ୍ରଥମେ ଆସିବ ଏବଂ ଫାଷ୍ଟ ଆସିବ, ସଠିକ୍ ଉତ୍ତର ଆସିବ, ମୁଁ ତାକୁ ପିନ୍ ମାଧ୍ୟମରେ କମେଣ୍ଟ ବକ୍ସରେ ଉପରେ ରଖିବି। ଧନ୍ୟବାଦ। ଆରମ୍ଭ କରିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, which of the following is relating with Republic of Indian? ତାହେଲେ ୟାଙ୍କ ଭିତରୁ କେଉଁଟା ରିପବ୍ଲିକ୍ ଅଫ୍ ଇଣ୍ଡିଆନ୍ ସହିତ ରିଲେଟିଂ କରୁଛି, ରିପବ୍ଲିକ୍ ଅଫ୍ ଇଣ୍ଡିଆନ୍ ସହିତ ସମ୍ପୃକ୍ତ? ଗୋଟେ ଅଛି sovereign, socialist, secular, all of the above. ଦେଖନ୍ତୁ, ସଭରେନ୍ ହେଉଛି ସାର୍ବଭୌମତ୍ୱ, ସମାଜବାଦୀ, ଧର୍ମନିରପେକ୍ଷ, ତିନିଟା ଯାକ ହିଁ ଇଣ୍ଡିଆନ୍ ରିପବ୍ଲିକ୍ ଅଫ୍ ଇଣ୍ଡିଆନ୍ ସହିତ ରିଲେଟେଡ୍। ତାହେଲେ ଏଇଟା ଅପସନ୍ ଆପଣଙ୍କର ଆସିବ option number D, all of the above. ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, which of the following is not associate with Indian political system? Indian political system ସହିତ କେଉଁଟା ଆସୋସିଏଟ୍ ନୁହେଁ? ଆପଣଙ୍କର ଉତ୍ତର ଅଛି କ'ଣ? ନଟ୍ ଅଛି ୟୁନିୟନ ଅଫ୍ ଷ୍ଟେଟ୍ସ, କାରଣ 28ଟି 29ଟା ରାଜ୍ୟ ନେଇକି ଭାରତ ଗଠିତ। ତାହେଲେ ଏଇଟା ହେବ ଠିକ୍ ଆପଣଙ୍କର ୟୁନିୟନ ଷ୍ଟେଟ୍ସଟା ହିଁ ଆସୋସିଏଟ୍ ଇଏ ସହିତ, ପଲିଟିକାଲ ସିଷ୍ଟମ ସହିତ। ପାର୍ଲାମେଣ୍ଟ ସିଷ୍ଟମ, ସଂସଦୀୟ ବ୍ୟବସ୍ଥା, ଏଇଟା ହିଁ ବି ଆସୋସିଏଟ୍, କାରଣ ଆମର ପ୍ରେସିଡେନ୍ସିଆଲ ସିଷ୍ଟମ ନାହିଁ, ଆମର ହେଉଛି ପାର୍ଲାମେଣ୍ଟାରୀ ସିଷ୍ଟମ। ଫେଡେରାଲ ସିଷ୍ଟମ ଆମର ରହିଛି ଯେଉଁ କେନ୍ଦ୍ର ରାଜ୍ୟ ଏବଂ କେନ୍ଦ୍ର ରାଜ୍ୟ ତିନିଟା ତାଲିକା ରହିଛି। ଗୋଟେ ରହିଛି କେନ୍ଦ୍ର ପାଇଁ, ଗୋଟେ ରହିଛି ରାଜ୍ୟ ପାଇଁ ଏବଂ ରହିଛି କେନ୍ଦ୍ର ରାଜ୍ୟ ଉଭୟ ପାଇଁ ଯୁଗ୍ମ ତାଲିକା ଯେଉଁଟା କୁହାଯାଉଛି। ତାହେଲେ ସମସ୍ତେ ସମସ୍ତଙ୍କ ସହିତ କରିଥାଏ ଏବଂ ସମ୍ବିଧାନ ନିୟମ ବାଣ୍ଟି ଦେଇଛି କିଏ କେଉଁଟା କାମଟା କରିବ। ଯେମିତି ଶିକ୍ଷା ରହିଛି ଯୁଗ୍ମ ତାଲିକାରେ, ଯେମିତି ବୈଦେଶିକ ବିଭାଗ ରହିଛି ଆପଣଙ୍କର କେଉଁଠି ନା କେନ୍ଦ୍ର ତାଲିକାରେ। ତାହେଲେ ଏଇଟା ସବୁ ସିଷ୍ଟମ। ତାହେଲେ ଫେଡେରାଲ ସିଷ୍ଟମ ମଧ୍ୟ ଆପଣଙ୍କର ପଲିଟିକାଲ ସିଷ୍ଟମରେ ଅନ୍ତର୍ଭୁକ୍ତ। ଯଦି କହିବା non secular body, non secular body କହିଗଲେ ଧର୍ମ ନିରପେକ୍ଷ ରାଷ୍ଟ୍ର ନୁହେଁ। ତାହେଲେ ଆମେ ଜାଣିଛୁ ଧର୍ମ ନିରପେକ୍ଷ ରାଷ୍ଟ୍ର, ଆମେ ପ୍ରିଭିୟସ୍ ଇୟରରେ ଏଇଟାକୁ ଡିସ୍କସନ୍ କଲେ। ତାହେଲେ ୟାର ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି। ନମ୍ବର ଯିବା 3କୁ। ଆର୍ଟିକଲ 74A(1) provides. ତାହେଲେ 74(1) କ'ଣ କହୁଛି? 74(1) କହୁଛି ଯେ ଭାରତରେ କାଉନସିଲ୍ ଅଫ୍ ମିନିଷ୍ଟର ରହିବ ଏବଂ ତାକୁ କାହା ଦ୍ୱାରା ସିଲେକ୍ଟ ହେବ ନା ଆପଣଙ୍କର କେଉଁଥିରେ ନା ପ୍ରାଇମ୍ ମିନିଷ୍ଟର ରହିବେ। ତାକୁ ମ୍ୟାନେଜିଂ କିଏ କରିବ ନା ପ୍ରାଇମ୍ ମିନିଷ୍ଟର କରିବେ। ତାହେଲେ ଏଇଟା ଆପଣଙ୍କର ଉତ୍ତର ହେଉଛି 74(1) କହୁଛି କାହା ବାବଦରେ ନା କାଉନସିଲ୍ ଅଫ୍ ମିନିଷ୍ଟର। ନମ୍ବର 4କୁ ଯିବା। Who is or are the real executive power head in India? ଯଦି ରିଏଲ୍ ଏକ୍ଜିକ୍ୟୁଟିଭ୍ ପାୱାର ହେଡ୍ କହିବା, ଯଦି ଖାଲି ପାୱାର ହେଡ୍ କହିବା ତାହେଲେ ଆପଣଙ୍କର ଆସିଯିବ କିଏ? ପ୍ରେସିଡେଣ୍ଟ। କିନ୍ତୁ ଯଦି ରିଏଲ୍ ଏକ୍ଜିକ୍ୟୁଟିଭ୍ ପାୱାର ହେଡ୍ କହିବା ତାହେଲେ ଆପଣଙ୍କର କିଏ ଆସିଯିବ ନା ଆପଣଙ୍କର ଆସିଯିବ Prime Minister and Council of Minister। ହେଲା କି? ପ୍ରାଇମ୍ ମିନିଷ୍ଟର ରହିବେ ଏବଂ କାଉନସିଲ୍ ଅଫ୍ ମିନିଷ୍ଟର ରହିବେ। ହେଲା କି? ଆପଣ ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା ହିଁ କାଉନସିଲ୍ ମିନିଷ୍ଟର ଦ୍ୱାରା ପରିଚାଳିତ ହୋଇଥାଏ ଏବଂ ପ୍ରାଇମ୍ କାଉନସିଲିଂ ମିନିଷ୍ଟରର ହର୍ତ୍ତାକର୍ତ୍ତା ଦୈବ ବିଧାତା ହେଉଛନ୍ତି କିଏ ନା ପ୍ରାଇମ୍ ମିନିଷ୍ଟର। ଓକେ, ଧନ୍ୟବାଦ। ଚାଲନ୍ତୁ ନମ୍ବର 5କୁ ଯିବା। ନମ୍ବର 5 ଅଛି, Council of Minister is collective responsible. ଦେଖନ୍ତୁ, ମୁଁ ୟା ଉପରେ ଟିକେ ଡେସ୍କ୍ରିପସନ୍ କରିବା ପାଇଁ ଚାହିଁବି। କାଉନସିଲ୍ ଅଫ୍ ମିନିଷ୍ଟର କେମିତି ତିଆରି ହେଇଥାନ୍ତି ନା ଆପଣଙ୍କର ଅଛନ୍ତି କେତେ ନା 545 ମେମ୍ବର ଅଛନ୍ତି କେଉଁଠି ନା ଆପଣଙ୍କର ଲୋକସଭାରେ। ହେଲା କି? ଲୋକସଭାରେ ଯଦି 545 ମେମ୍ବର ଅଛନ୍ତି, ମ୍ୟାଜିକ୍ ନମ୍ବର 545 ବାଇ 2 ପ୍ଲସ୍ କରିଦେବେ, ଯେତିକି ହେଉଛି ସେତିକି ହେବ ଆପଣଙ୍କର ମ୍ୟାଜିକ୍ ନମ୍ବର। ସେତିକି କ'ଣ କରିବେ ନା ଆପଣଙ୍କର କାହାକୁ ଚୁଜ୍ କରିବେ ନା ପିଏମ୍କୁ ହିଁ ଚୁଜ୍ କରିବେ। ହେଲା କି? ପିଏମ୍କୁ ଚୁଜ୍ କରିବେ। ପିଏମ୍ କ'ଣ କରିବ ନା ପିଏମ୍ ବାଛା ସାରିଲା ପରେ ସିଏ କ'ଣ କରିବ ନା କାଉନସିଲ୍ ଅଫ୍ ମିନିଷ୍ଟରଙ୍କୁ ଚୁଜ୍ କରିବ। କାଉନସିଲ୍ ଅଫ୍ ମିନିଷ୍ଟର ଚୁଜ୍ କଲେ, ହଁ, ମୁଁ ଯେଉଁ ଏଇଟା କହିଲି 545 ବିଭକ୍ତ 2, ଏଇଟା ହେଉଛି କାହାର ନା ଲୋକସଭାର ହେଉଛି ଫିଗର। ଅର୍ଥାତ୍ ଲୋକସଭାରୁ ହିଁ ପ୍ରଧାନମନ୍ତ୍ରୀ ଚୁଜ୍ ହେଇଥାନ୍ତି, ପ୍ରଧାନମନ୍ତ୍ରୀ ଚୁଜ୍ ଲୋକସଭାରୁ ହିଁ ପ୍ରଧାନମନ୍ତ୍ରୀ ଚୁଜ୍ ହେଇଥାନ୍ତି, ପ୍ରଧାନମନ୍ତ୍ରୀ ହିଁ କାହାକୁ କାଉନସିଲ୍ ଅଫ୍ ମିନିଷ୍ଟରକୁ ଚୁଜ୍ କରିଥାନ୍ତି। ତାହେଲେ ଯଦି ଆମେ କହିବା ଯେ କଲେକ୍ଟିଭଲି ରେସ୍ପନ୍ସିବୁଲ୍ କାହା ଆଗରେ ରହିବେ, ନିଶ୍ଚିତ ଆପଣଙ୍କ ରେସ୍ପନ୍ସିବୁଲ୍ କାହା ଆଗରେ ରହିବେ ନା ଲୋକସଭା ଆଗରେ। ଅର୍ଥାତ୍ ଆପଣଙ୍କ ଉତ୍ତର ହେଉଛି ଅପସନ୍ ବି, ଲୋକସଭା। ଚାଲନ୍ତୁ ଯିବା ନମ୍ବର 6କୁ। In which of the following is not has the power to amend the constitution? ଆକୁ ସଂସଦକୁ ସଂଶୋଧନ କରିବା, ସମ୍ବିଧାନକୁ ସଂଶୋଧନ କରିବାର ପାୱାର କାହା ପାଖରେ ଅଛି ନା ଦେଖିବା ଆମର କାହା ପାଖରେ ଅଛି। ଅପସନ୍ ଏ ଅଛି President, Parliament, People of India, judiciary. ଏଇଟା ଆପଣଙ୍କର ରହିବ କାହା ଆଗରେ ନା ସଂସଦର। ସଂସଦ କାହାକୁ ନେଇ କରିଥାଏ ନା ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ଅର୍ଥାତ୍ ସରି, ମୁଁ ଭୁଲଟାକୁ ରାଉଣ୍ଡିଂ କଲି, ପାର୍ଲାମେଣ୍ଟ ହେଉଛି ଆପଣଙ୍କର ସଠିକ ଉତ୍ତର। ଅର୍ଥାତ୍ ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତିଙ୍କୁ ନେଇକି ଆମର ସଂସଦ ଗଠିତ। ତେଣୁ ପ୍ରେସିଡେଣ୍ଟ ଏସବୁ ରହିବେ ଆପଣଙ୍କ ଅନ୍ତର୍ଭୁକ୍ତରେ, କାହିଁକିନା ପାର୍ଲାମେଣ୍ଟ ବି ପିପୁଲ ଅଫ୍ ଇଣ୍ଡିଆ ରିପ୍ରେଜେଣ୍ଟେଟିଭ୍। ଚାଲନ୍ତୁ ଯିବା ନମ୍ବର 7। Who is the head of India? ଯଦି ଆମେ ଖାଲି ହେଡ୍ ଅଫ୍ ଇଣ୍ଡିଆ କହିବା, ଆଖି ମୁଜିକି ଆପଣ କ'ଣ କରିବେ ନା ପ୍ରେସିଡେଣ୍ଟ ହିଁ ହେଡ୍ ଅଫ୍ ଇଣ୍ଡିଆ।
ଚାଲନ୍ତୁ ନମ୍ବର 8କୁ ଯିବା। What is the colour of wheel on the national flag? National flag ଯେଉଁ ରହିଛି ଧଳା ରଙ୍ଗ ରହିଛି। ଧଳା ଉପରେ କ'ଣ ରହିଛି? ହୁଇଲ୍ ରହିଛି। ହୁଇଲ୍ ଉପରେ ଆପଣଙ୍କର କେଉଁ ରଙ୍ଗର ହୁଇଲ୍ଟା ରହିଛି? କେଉଁ ରଙ୍ଗର ଆପଣ ରହିଛି ନା କଲର୍ ମାଗିଛି ହ୍ୱାଇଟ୍, ସାଫ୍ରନ୍, ନେଭି ବ୍ଲୁ। ଆପଣଙ୍କର ନୀଳ ରଙ୍ଗ ରହିଛି, ଯେଉଁଟାକି ଆମେ ନେଭି ବ୍ଲୁ କହିବା। ୟାର ଆନ୍ସର ରହୁଛି ସି, ନେଭି ବ୍ଲୁ। ନମ୍ବର 9, which of the following is the apex body of Indian legal system? ଯଦି ଇଣ୍ଡିଆନ୍ ଲିଗାଲ ସିଷ୍ଟମ କଥା କୁହାଯାଉଛି, ଏଠି ଇଣ୍ଡିଆନ୍ ଲିଗାଲ ସିଷ୍ଟମ କଥା କହିବାକୁ ଗଲେ ଆପଣଙ୍କର କି ଆଇନଗତ ନ୍ୟାୟଗତ ବ୍ୟବସ୍ଥାକୁ ପଳେଇ ଆଇଲାଣି। ନ୍ୟାୟଗତ ବ୍ୟବସ୍ଥାର ସବୁଠୁ ମାନେ ଆପେକ୍ସ ବଡି ଯଦି ଆମେ କହିବା, ଅପସନ୍ ବି ହେଉଛି ସୁପ୍ରିମକୋର୍ଟ। ତା ତଳେ ଆସିବ ଆପଣଙ୍କର ହାଇକୋର୍ଟ, ତା ତଳକୁ ଆସିବ ଡିଷ୍ଟ୍ରିକ୍ଟ କୋର୍ଟ। ଚାଲନ୍ତୁ ଯିବା ନମ୍ବର 10 ନମ୍ବରକୁ। 10 number, which of the following has not a written constitution? ଆପଣ ଜାଣନ୍ତି ଇଣ୍ଡିଆ ହେଉଛି ରିଟେନ୍, କାରଣ ଗୋଟେ ଦଲିଲ ସମ୍ବିଧାନ ରହିଛି ଲିଖିତ ହିସାବରେ। ୟୁକେ ଯଦି ଆମେ କହିବା, ଇଂଲଣ୍ଡ, ୱେଲ୍ସ ଏବଂ ସ୍କଟଲାଣ୍ଡ ହୋଇକି ୟୁକେ ଗଠିତ। ୟୁଏସ୍ ହେଲା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଫ୍ରାନ୍ସ ହେଉଛି ଫ୍ରାନ୍ସ ଏବଂ ଫ୍ରାନ୍ସରେ ମଧ୍ୟ ରହିଛି ରିଟେନ୍ କନଷ୍ଟିଟ୍ୟୁସନ୍। ଆମେରିକାରେ ଜାଣନ୍ତି ରିଟେନ୍ କନଷ୍ଟିଟ୍ୟୁସନ୍ ରହିଛି। ତାହେଲେ ଉତ୍ତର ୟାର ହେଇଯିବ କିଏ? ୟୁକେ ହେଇଯିବ। କାହିଁକି ଆପଣ ଏଠି କ'ଣ ମାଗିଛି? Not a written constitution ମାଗିଛି। ୟାର ଉତ୍ତର ହେଉଛି ବି। ଚାଲନ୍ତୁ ଯିବା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ହେଉଛି, which of the following set up India's constitution? ତାହେଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ କିଏ ସେଟଅପ୍ କରିଥିଲା? ଯଦି ସେଟଅପ୍ କରିବା କଥା କହିବା, ପିପୁଲ ଅଫ୍ ଇଣ୍ଡିଆ ଆପଣଙ୍କର ନିଶ୍ଚିତ ଭାବେ ଭୁଲ ହେବ। ପିପୁଲ ଅଫ୍ ଇଣ୍ଡିଆ ସେଟଅପ୍ କରିନଥିଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହିଁ କରିନଥିଲା। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ହଁ, ଏଇଟା ହିଁ ଠିକ୍ ହେବ। କାହିଁକି ନା ଆମର ଗୋଟେ ପରିଷଦ ଗଠନ କରାଯାଇଥିଲା, ସଭା ଗଠନ କରାଯାଇଥିଲା, ଯେଉଁଟାକି ବି.ଆର୍. ଆମ୍ବେଦକର ରହିଥିଲେ ତାର ମୁଖ୍ୟ ରହିଥିଲେ ଏବଂ ସାମ୍ବିଧାନିକ ଚିଠାରେ ରହିଥିଲେ କିଏ? ଆପଣଙ୍କର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତା ଲିଡର୍ସ ଅଫ୍ ଇଣ୍ଡିଆ, ଏମାନଙ୍କ ତ ସହଯୋଗିତା ଥିଲା ସମସ୍ତ ଲିଡରଙ୍କର, କିନ୍ତୁ ୟା ଉତ୍ତର ଏଟା ନୁହେଁ। ଅର୍ଥାତ୍ ୟାର ଉତ୍ତର ହେଉଛି ନମ୍ବର ସି, କନଷ୍ଟିଚ୍ୟୁସନ୍ ଆସେମ୍ବଲି। ନମ୍ବର 12କୁ ଯିବା। ଏଠି କିଛି ଆର୍ଟିକଲ ଅଛି ଏବଂ ତାକୁ ଆମେ ସଜାଡ଼ିବା। ଆଇଟା ଆପଣଙ୍କର ଆର୍ଟିକଲ କେତେଟା ଅଛି ନା 395 ଆର୍ଟିକଲ ଥିଲା। ପାର୍ଟସ ଥିଲା ଆପଣଙ୍କର 12ଟା, 22ଟା ପାର୍ଟସ ଥିଲା ଏବଂ ସ୍କେଡ୍ୟୁଲ୍ ଥିଲା କେବଳ 8ଟା। ଅର୍ଥାତ୍ ଆଇ ହେବ ବି, ଡବଲ ଏ ହେବ ସି, ଟ୍ରିପଲ ହେବ ଏ। ୟାର ସଠିକ ଉତ୍ତର ହଁ ଏଇଟା ହିଁ ଆସିଯିବ, ଅପସନ୍ ନମ୍ବର ଏ ହେଲା କି? ଚାଲନ୍ତୁ ଯିବା 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ଆପଣ କ'ଣ କହୁଛି ନା Constitution Day is observed on dash every day. Constitution Day ଆମେ କେବେ ପାଳନ କରିଥାନ୍ତି? କନଷ୍ଟିଟ୍ୟୁସନ୍ ଡେ ଆପଣଙ୍କୁ ଏଇଠି ଗୋଟେ ଡାଟା କହିବା ପାଇଁ ଚାହୁଁଛି ନା ପ୍ରଥମ ବୈଠକ ବସିଥିଲା 1946 ମସିହା ଡିସେମ୍ବର, ମାନେ ଆପଣଙ୍କର କ'ଣ କନଷ୍ଟିଟ୍ୟୁସନ୍ ପାଇଁ ଡିସେମ୍ବର 9 ତାରିଖ। ଶେଷ ହୋଇଥିଲା କେବେ ନା 1949 ମସିହା ନଭେମ୍ବର କେତେ ତାରିଖ ନା 26 ତାରିଖ। ଏଇ ଯେଉଁ ନଭେମ୍ବର 26ଟା ପାଳନ କରାଗଲା, ଏଇ ଡେଟାକୁ କ'ଣ କରାଯାଉଛି ନା କନଷ୍ଟିଟ୍ୟୁସନ୍ ଡେ ଭାବରେ ପାଳନ କରାଯାଉଛି। ତାହେଲେ ଅପସନ୍ ଇଏ ଆପଣଙ୍କର କି ଅପସନ୍ ହେଉଛି ବି, ଅପସନ୍ ବି ଆପଣଙ୍କର କ'ଣ ନା କନଷ୍ଟିଟ୍ୟୁସନ୍ ଡେ ନଭେମ୍ବର 26। ନମ୍ବର 14କୁ ଯିବା। The skeleton of Indian Constitution was derived from dash. The skeleton ମାନେ ଆପଣ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଇଛି, ମାନେ ମୁଖ୍ୟତଃ କୋଉଠୁ ଆସିଛି, ଡିରାଇଭ୍ ହେଇଛି କୋଉଠି? ତାହେଲେ ଆମେ ଯଦି ଦେଖିବା, ବେଶୀ କରି ଡିରାଇଭ୍ ହେଇଛି ସ୍କେଲିଟନ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କୁହାଯାଏ, ଡିରାଇଭ୍ କୁହାଯାଏ କୋଉଟା ହେବ? Government of India Act 1935, 1935 ମସିହା ଭାରତ ଶାସନ ଆଇନ ୟାର ହେବ ଉତ୍ତର, ସଠିକ୍ ଉତ୍ତର ସ୍କେଲିଟନ୍। ନମ୍ବର 15କୁ ଯିବା। Which of the following article describe about? ଏଠି ଦେଖନ୍ତୁ ଡେସ୍କ୍ରାଇବ୍ ଦେଇଦେଇଛି। ଡେସ୍କ୍ରାଇବ୍ କଥା କହିବାକୁ ଗଲେ ଆପଣ କୋଉଠି ପଳେଇ ଆସିବ? ଡେସ୍କ୍ରାଇବ୍ କଥା କୋଉଠି କହିବ ନା ଡେସ୍କ୍ରାଇବ୍ କଥା ଆପଣ 12ରୁ 32 ନେବେନି କି 14ରୁ 32 ନେବେନି, ସରି, 14ରୁ 32 ନେବେନି। ଆପଣଙ୍କର ଏଇଟା କ'ଣ ହେଇଯିବ? ଆର୍ଟିକଲ 12ରୁ 35। କାରଣ ଆର୍ଟିକଲ 12ଟା ହିଁ ଫଣ୍ଡାମେଣ୍ଟାଲ ରାଇଟ୍ସ ବାବଦରେ ଡେସ୍କ୍ରିପସନ୍, ଡେଫିନେସନ୍ ଦେଇଛି, ସଂଜ୍ଞା ତାର ପ୍ରଦାନ କରିଛି ଆର୍ଟିକଲ 12। ତାହେଲେ ଆପଣ ଉତ୍ତର ହେଇଯିବ କ'ଣ? 12ରୁ 35। ତାହେଲେ ଏହା ଥିଲା ଆମର ଆଜିର ଏକୁ ବିଷୟବସ୍ତୁ। ଆଉ ଆହୁରି ମଧ୍ୟ କିଛି ପାର୍ଟ ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫିଚର୍ସ ବାବଦରେ। ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ଯେଉଁଦ୍ୱାରା କି ସେମାନେ ପ୍ରଫିଟେବଲ୍ ହେଇପାରିବ। ଆପଣ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କାହିଁକିନା ଆମେ କଷ୍ଟ କରି ଭିଡ଼ିଓ ତିଆରି କରୁଛୁ, ଆପଣଙ୍କ ପାଇଁ ହିଁ ତିଆରି କରୁଛୁ। ଆପଣ ଯଦି ଆମକୁ ରିୱାର୍ଡ଼ ନ ଦେବେ, ପ୍ରେଜ୍ ନ କରିବେ, ଆମେ ତାହେଲେ କେମିତି ଭିଡ଼ିଓ ନେକ୍ସଟ ଟାଇମ୍ ତିଆରି କରିବୁ? ତାହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ଅପସନ୍ ଦିଅନ୍ତୁ, ଯେଉଁଟାକି ମୁଁ ଖୁସି ଅନୁଭବ କରିବି ଯେ ଆମର ପରିଶ୍ରମ ସଫଳ ହେଇଛି। ଧନ୍ୟବାଦ। Thank you, have a nice day.